ବୈପାରୀଗୁଡ଼ା ଦବଙ୍ଗ ତଥା ଥାନା ଅଧିକାରୀ ଅମିତାଭ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ରାତ୍ରିକାଳୀନ ପେଟ୍ରୋଲିଂ ବେଳେ ୪ ଜଣ ଡକାୟତକୁ କାବୁ କରିବା ସହ ୨ ଗୋଟି ଭୁଜାଲି ଜବତ କରିଛି ବୈପାରୀଗୁଡ଼ା ପୋଲିସ। ଉକ୍ତ ୪ ଜଣଙ୍କୁ ବୈପାରୀଗୁଡ଼ା ଥାନା ଅଧୀନସ୍ଥ ଗୌଡ଼ଗୁଡ଼ା ଛକରେ ରାତ୍ରି ସମୟରେ କାବୁ କରିଥିବା ଦବଙ୍ଗ ଥାନା ଅଧିକାରୀ ଅମିତାଭ ଦାସ ପ୍ରକାଶ କରିଛନ୍ତି। ଗିରଫ ହୋଇଥିବା ୪ ଜଣ ହେଲେ ଦିବ୍ୟ ପ୍ରତାପ ତୁରୁକ, ରାଣା ପ୍ରତାପ ତୁରୁକ, ନରେନ୍ଦ୍ର କୁମାର ମିସାଲ, ସଞ୍ଜେଶ ବାରିକଙ୍କୁ କାବୁ କରିଥିବା ବେଳେ ଘଟଣାସ୍ଥଳରୁ ରଞ୍ଜିତ ବାଗ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ପରେ ଥାନା କେସ୍ ନମ୍ବର 155ରେ ଡକାୟତି ଉଦ୍ୟମ ଘଟଣାରେ 399/402 ଆଇପିସିରେ କେସ୍ ଦାୟର ହୋଇଥିବା ଜଣାପଡ଼ିଛି। ବୈପାରୀଗୁଡ଼ା ପୋଲିସ ଦ୍ୱାରା ଗିରଫ ୪ ଜଣଙ୍କୁ କୋର୍ଟ ଚାଲାଣ ହୋଇଥିବା ମଧ୍ୟ ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।